ଗୋଟେ ପଟ ପାସଙ୍ଗରେ ଟୋଟାଲକୁ ପକେଇବ, ଆଉ ଗୋଟେ ପାସଙ୍ଗରେ ବାବା ଲିଙ୍ଗରାଜ ମଠ। ତଥାପି ପଲା ଭାରି। ଖେଳ କେମିତି ଆସ।
ଆସ।
ମେଳା ପକାଅ, ଖେଳ କରିବା। ଗାଡି ଦେଖି ଚାଲ। ଡିପି ବି ନୁହଁ ଭାଇ। 30-40 ହଜାର ଅନ୍ କ୍ୟାଶ ରେ ଗାଡି ଚଲେଇବେ। 30,000 ଟଙ୍କା ନହେଲେ କିଛି ପଇସା ଆଣନି, ଗାଡି ଆସିଲ, ଫାଇନାନ୍ସ କରିକି ନେଇଗଲ।
ଜିରୋ ଡାଉନ ପେମେଣ୍ଟ ହେଲେ ଦେଇଦବା।
Zero zero, A to Z update, insurance, ownership ସହ 90,000 ଟଙ୍କା, ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍। ଯେଉଁମାନେ ଆମକୁ ଘୃଣା କରନ୍ତି, ସେମାନେ ଯଦି ଆମ ଉପରେ ଫିଦା, ଆଉ ତାହେଲେ ଭାବିନିଅ ଯୋଉମାନେ ଆମକୁ ଭଲ ପାଉଛନ୍ତି ତାଙ୍କ ଅବସ୍ଥା କଣ।
କଣ?
Swift Dzire diesel. 1,90,000 ଟଙ୍କା ମୁଁ ଦେବି ବାବା ଲିଙ୍ଗରାଜ ମୋଟର୍ସ, ୱାନ୍ ଆଣ୍ଡ ଓନ୍ଲି 1,70,000 ଟଙ୍କା।
1,70,000। ପେପର ଅପଡେଟ ତ?
ଓନରସିପ କରିବ, ନେଇକି ଯିବ, ଆହୁରି 3 ବର୍ଷ 4 ବର୍ଷ ଆର ଆର।
ଆର ଆର।
ନାନୋ 30,000 ଟଙ୍କା।
30,000 ଟଙ୍କା।
କଣ ଆଉ ଦେଖେଇବି? ନାନୋ 30,000 ଟଙ୍କା। ସବୁ ଗାଡି ଉପରେ ଫାଇନାନ୍ସ ହବ। କୋଉ ଗାଡି ଯୋଉଟା ବି କହୁଛ 90,000 ଟଙ୍କା ବି, ସେଟା ବି ମୁଁ ଫାଇନାନ୍ସ କରିବି।
କରିବେ?
ହଁ, କରିବି ତ କରିବି, ମାନେ ଫାଇନାଲ କରିବି।
Final.
ଭାବନ୍ତୁ ଡହରା ଡବା ନୁହଁ।
ନାଇଁ।
ଫାଇନାନ୍ସ କରିବ ଯଦି ଫାଇନାନ୍ସ ନ, ମୋ ଓନ୍ ଫାଇନାନ୍ସ ମୁଁ ନିଜେ କରିଦେବି।
କରିକି ଦେବେ ତ?
ମୁଁ ନିଜେ ଫାଇନାନ୍ସ କରିଦେବି। ଆସ। ପ୍ରୋଫାଇଲ ଭଲ ଥିବା ଦରକାର। ମୋର ନିଜ ଫାଇନାନ୍ସ ମୁଁ କରିବି। କିଏ ଦବ ନ ଦବ ମୋର ମତଲବ ନାହିଁ। ମୁଁ କଣ ଦେଇପାରିବି ମୁଁ କହିବି। କରିକି ଦେବି 1,80,000 ଟଙ୍କା।
ମାନେ ହୋଣ୍ଡା ସିଟି ଗାଡି।
ହୋଣ୍ଡା ସିଟି ଗାଡି 2012, 1,80,000 ଟଙ୍କା।
ଆଜ୍ଞା, ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ଡାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଆପଣମାନଙ୍କର ଡିମାଣ୍ଡ ରହୁଥିବା ସୋରୁମ ବାବା ଲିଙ୍ଗରାଜ ମୋଟର ଆସି ପହଞ୍ଚି ଯାଇଛି, ଯୋଉଟା ଆପଣ ମାନେ ଡିମାଣ୍ଡ କରନ୍ତି କି ଭାଇ, କମ ପଇସାର ଯଦି ଗାଡି ଗୋଟେ ଆସୁଛି ମାଇଣ୍ଡ କୁ, ତ ପ୍ରଥମେ ମାଇଣ୍ଡ କୁ ଆସେ ବାବା ଲିଙ୍ଗରାଜ ମୋଟର। ତ ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ଆପଣଙ୍କ ଡିମାଣ୍ଡ କୁ ନେଇକି। ତ କଣ କେମିତି ପ୍ରାଇସିଂ ରହିଛି, କଣ କେମିତି ଗାଡି ରହିଛି, ନୂଆ ବର୍ଷ ସ୍ପେଶାଲ କଣ ରଖିଛନ୍ତି, ସବୁ ଡିଟେଲ ଆମ ପାଖରେ ଭାଇ ଅଛନ୍ତି, welcome କରିବା।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ, ଜୟ ମା ଗୌରୀ। ପବ୍ଲିକଙ୍କର ଡିମାଣ୍ଡ ସେଥିପାଇଁ ତ ଆଉ ଥରେ ଭିଡିଓ କରିବାକୁ ପଡିଲା। ଭାଇ ମାନେ ସଦାବେଳେ କଥା, ଗୋଟିଏ କଥା ଭାଇ, କେବେ ହାରିଆ ଟୋକା ନୁହଁ।
ଜମା।
କାହିଁ କହିଲ? ମାନେ ଆକାଶଠୁ ଆରମ୍ଭ କରି ପାତାଳ ପର୍ଯ୍ୟନ୍ତ ଯିଏ ରାଜ କରୁଛି ସେ ହଉଛି ମହା ବାବା ଦେବଙ୍କ ଦେବ ମହାଦେବ।
ମହାଦେବ ନାଇଁ?
ସେ ହଉଛି ତାଙ୍କ ନାଁରେ ବାବା ଲିଙ୍ଗରାଜ ମୋଟର। ସିଏ ଏଠିକିନା ବିରାଜମାନ ହେଇଛନ୍ତି ବାବା, ମାନେ ଲକ୍ଷେ ରାଜାଙ୍କର ରାଜା ସେ ହଉଛି ଲିଙ୍ଗରାଜ। ଆଉ ସିଏ ଯଦି ଆମର ପ୍ରଭୁ ସ୍ୱୟଂ ବାବା ଲିଙ୍ଗରାଜ, ସିଏ ରାଜା ହେଇକି ଅଛନ୍ତି, ଆମେ ତ ତାଙ୍କ ପ୍ରଜା, ଆମେ କାହିଁ କାହାକୁ ଡରିବୁ?
ପ୍ରଜା।
କିଛି ଡରା ଡରି ନାହିଁ, ପୁରା ଖେଳ ଅଲଗା ପ୍ରକାର। ବା କହିଲି, ଗୋଟିଏ କଥା କହୁଛି, ଯେଉଁମାନେ ଆମକୁ ଘୃଣା କରନ୍ତି ସେମାନେ ଯଦି ଆମ ଉପରେ ଫିଦା, ଆଉ ତାହେଲେ ଭାବିନିଅ ଯୋଉମାନେ ଆମକୁ ଭଲ ପାଉଛନ୍ତି ତାଙ୍କ ଅବସ୍ଥା କଣ।
କଣ?
ବୁଝିପାରିଲେ ନା ନାଇଁ? ଗାଡି ଦେଖ, କେମିତିଆ କେମିତିଆ ଗାଡି, 30-40 ହଜାର ଟଙ୍କାଠୁ ଆରମ୍ଭ କରି, ଡିପି ବି ନୁହଁ ଭାଇ। 30-40 ହଜାର ଅନ୍ କ୍ୟାଶ ରେ ଗାଡି ଚଲେଇବେ, ଯୋଉଟା କି ବାଇକ୍ ପ୍ରାଇସ ର ଗାଡି ନୁହଁ। ବାଇକ୍ ତ ଆହୁରି ଅଧିକ ପଇସା ପଡିବ, କାର ତ ତାଠୁ କମ ପଇସାରେ ମୁଁ ଦଉଛି। ମୁଁ ବି ଲାଭ ରଖୁଛି, ତମେ ଭାବନି ମୁଁ ଲାଭ ରଖୁନି। ଏ ଟୁ ଜେଡ ଯାହା ଯେମିତି କରିକି କିଏ ଭାଇ। ଆଉ ଗୋଟେ ଜିନିଷ ଦେଖ, ବେପାରୀ ଭାଇ ଏମିତିଆ ହୁଏ, କୌଣସି ସୋରୁମ ସଦାବେଳେ ଦେଖୁଥିବ, ତାଙ୍କର ସୋରୁମ ଜାକ ଜକମ କରିଥିବେ, ଗୋଟେ ତମକୁ ଡେଲିଭରି ଦେଲା ବେଳକୁ ଗୋଟେ ଚାବି ଦେଖେଇ ଦେଇକି ଡେଲିଭରି ଦେବେ। ସେଗୋଟାକୁ ମୁଁ କରେନି। ଗୋଟେ ସେଲିବ୍ରେସନ ଚକୋଲେଟ ଦିଏ, ଡେଲିଭରି କରେ। ଆମର ତ ଭାଇ ବେପାର ସ୍ୱତନ୍ତ୍ର ଅଲଗା ବା। ଦଣ୍ଡି ହଉଛି ଦିଟା। ଗୋଟେ ଦଣ୍ଡିର ଗୋଟେ ପଟ ପାସଙ୍ଗରେ ଟୋଟାଲକୁ ପକେଇବ, ଆଉ ଗୋଟେ ପାସଙ୍ଗରେ ବାବା ଲିଙ୍ଗରାଜ ମଠ। ତଥାପି ପଲା ଭାରି। ଖେଳ କେମିତି ଆସ।
ଆସ।
ମେଳା ପକାଅ, ଖେଳ କରିବା। ଗାଡି ଦେଖି ଚାଲ।
ଗାଡି ଦେଖିଦବା। ହେଲେ ପ୍ରଥମେ କୋଉଠି ଦବା?
ଭାଇ, 2021 ର ଗୋଟେ ସୁଇଫ୍ଟ ଇଏ ୱାଗନରେ 12 ସିସି। କେତେ ଟଙ୍କା ହବ? ମାର୍କେଟରେ ଥିବ 4.5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା। 4 ଲକ୍ଷ ଅଣ୍ଡର 4 ଲକ୍ଷ ଟଙ୍କା, 3,99,000। 50,000 ଟଙ୍କା କି 30,000 ଟଙ୍କା ଡାଉନ ପେମେଣ୍ଟ ଆଣିକି ଆସ, ୱାଗନର ଭଳିଆ ଗାଡି ନେଇକି ଆସ। ଭାଇ, ଗାଡି ମୁଁ କହୁଛି, ମୋର ଯେହେତୁ ବାହାର ଥୁଆ ହଉଛି, ଗାଡି କେବେ ଧୁଆ ଧୁଇ ନାହିଁ। ଧୁଆ ଧୁଇ ଯିଏ ନବ, ଗାଡି କଣ୍ଡିସନ କେମିତି ଅଛି ଦେଖ। 3,99,999। ଗାଡି ୱିଥ୍ ଓନରସିପ ଟ୍ରାନ୍ସଫର ସହ। ମତେ 50,000 ଟଙ୍କା ଦିଅ, ଗାଡି ଆସିକି ନେଇକି ଯାଅ। ଆସ।
ଆସ। ତାପରେ ଦବା କଣ ତା ବଡ ଭାଇ?
Swift Dzire automatic. Swift Dzire automatic ଗାଡି 4,30,000 ଟଙ୍କା। 40ରୁ 50,000 ଟଙ୍କା ନେଇକି ଆସ, ଗାଡି ନେଇକି ଯାଅ।
ଗାଡି।
ତା ପାଖରେ ଅଛି ସୁଇଫ୍ଟ ଡିଜାୟାର।
ସୁଇଫ୍ଟ ଡିଜାୟାର ପୁଣି ଦେଖିବା।
ସୁଇଫ୍ଟ ଡିଜାୟାର ଭିଡିଆଇ। 2012 ମସିହାର ସୁଇଫ୍ଟ ଡିଜାୟାର ଭିଡିଆଇ। 1,90,000 ୱିଥ୍ ଓନରସିପ ଟ୍ରାନ୍ସଫର ସହ 1,90,000। ସୁଇଫ୍ଟ ଡିଜାୟାର ଡିଜେଲ। 1,90,000 ଟଙ୍କା।
ମାନେ 1,90,000ରେ ଗୋଟେ ଡିଜାୟାର ଗାଡି ଦବା। ତାପରେ ପୁଣି ଦବା।
ଅଲ୍ଟୋ K10। 2015ର ଗାଡି। ମୁଁ ଦେବି ବାବା ଲିଙ୍ଗରାଜ ମୋଟର୍ସ, ୱାନ୍ ଆଣ୍ଡ ଓନ୍ଲି 1,70,000 ଟଙ୍କା।
1,70,000।
ତାପରେ ଅଛି ଆମର ଏଟା କଣ, ଔରା।
ଅରା।
2021 ଲାଷ୍ଟ ଔରା ଅଟୋମେଟିକ, ବଟମ ଷ୍ଟାର୍ଟ, ଆଲୟ ହ୍ୱିଲ। ଦେଖି ଦିଅ ଭାଇ ଗାଡି କେବେର।
ଗାଡି ଆମର
22/11/2021, ମାନେ 22/11/2022 ର ଗାଡି।
22 ର ଗାଡି।
ଆପଣ ମାନଙ୍କୁ ମୁଁ ଦେବି ବାବା ଲିଙ୍ଗରାଜ ମୋଟର୍ସ ଫାଇନାଲ ପ୍ରାଇସ୍ 4,60,000। 30ରୁ 40 ହଜାର ଟଙ୍କା ଡାଉନ ପେମେଣ୍ଟ ନେଇକି ଆସ, ଗାଡି ନେଇକି ଯାଅ।
ଗାଡି ନେଇକି ଯିବ।
ତାପରେ ଅଛି ନିଶାନ ଟେରାନୋ। ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍ 2,20,000 ୱିଥ୍ ଓନରସିପ ଟ୍ରାନ୍ସଫର ସହ।
ସହିତ।
30,000 ଟଙ୍କା ଧର, କିଛି ପଇସା ଆଣନି, ଗାଡି ଆସିଲ, ଫାଇନାନ୍ସ କରିକି ନେଇଗଲ।
ଜିରୋ ଡାଉନ ପେମେଣ୍ଟ ହେଲେ ଦେଇଦବା।
Zero, zero.
ସେ ଯଦି ଖାଲି ପ୍ରୋଫାଇଲ ଟା ଭଲ ଦିଆ ଦରକାର।
ତାପରେ କଣ, ସୁଇଫ୍ଟ ଡିଜାୟାର ଡିଜେଲ, 2019ର ସୁଇଫ୍ଟ ଡିଜାୟାର ଡିଜେଲ ଭିଡିଆଇ।
ପୁଣି commercial number.
Commercial number, first owner ଗାଡି ଅଛି। ଭାଇ, ଗାଡିଟା ଦେଖିଲ କେବେ? 15/3, 15/8/2019।
19।
ଗାଡି ମୁଁ ଦେବି ବାବା ଲିଙ୍ଗରାଜ ମୋଟର 3,90,000, ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍।
ପୁରା ଫାଇନାଲ ମାନେ।
ଭାଇ, ଆମ ଭିଡିଓ ଲୋକ କଣ ପାଇଁ ଦେଖିବେ? ଯଦି ତାଙ୍କର କିଛି ମୋଠୁ ଫାଇଦା ପାଇଲେ ମୋ ଭିଡିଓ ଦେଖିବେ। ମୋ ଭିଡିଓ ତ ସଦାବେଳେ ପପୁଲାର। ମୁଁ ଗର୍ବ କରିକି କହୁନି, ସେ ଭାଇ କହିବ ତାର ଟୋଟାଲ ପପୁଲାର ଲିଷ୍ଟ ଦେଖିଦବ, ଯେତିକିଟା ଭିଡିଓ ହେଇଛି ଆମେ ସଦାବେଳେ ପପୁଲାର ପୁରା ଟପ ରେ ସଦାବେଳେ ରହିବ, ରହିବୁନୁ କୁଆଡେ ଯିବ ଖେଳ।
ପୁରା ଟପ ରା। ଖେଳ ଅଲଗା।
ଇଏ 2009 ମସିହାର ଗାଡି।
ୱାଗନର।
ଆର ଆର ହେଇଯାଇଛି। 2000 କେବେ କହିଲ, 2028 ପର୍ଯ୍ୟନ୍ତ ଆର ଆର ହେଇକି ଅଛି।
ହେଇକି।
A to Z update, insurance, ownership ସହ 90,000 ଟଙ୍କା ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍।
90,000 ର ୱାଗନର ଗାଡି।
ୱାଗନରେ।
ଠିକ, ତାପରେ?
ଭାଇ, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ i10 with ownership insurance ସହ। ଲକ୍ଷେ ଟଙ୍କାରେ ଇଏ i10 ଭଳିଆ ଗାଡି ଦେବି।
ଦେଇଦବା। ତାପରେ?
ନମ୍ବର ବି ଅଛି, 0032 ଚଏସ୍ ନମ୍ବର।
ତାପରେ ଗୋଟେ XUV 500।
XUV 500 W10। ମୋର ଫାଇନାଲ ପ୍ରାଇସ୍ 6,30,000 ଟଙ୍କା।
6 ଲକ୍ଷ 30 ପୁରା ଫାଇନାଲ।
ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍। ତାପରେ ଆଉ ଗୋଟେ ଗାଡି 75,000 ଟଙ୍କା।
75।
ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍ 75,000 ଟଙ୍କା। ସ୍ପାର୍କ ଗାଡି, ଆସ ନେଇକି ଯାଅ 75।
ପେପର ଅପଡେଟ ତ?
ଓନରସିପ କରିବ, ନେଇକି ଯିବ, ଆହୁରି 3 ବର୍ଷ 4 ବର୍ଷ ଆର ଆର।
ଆର ଆର।
ଆର ଆର ସବୁ ମାରିକି, ଏବେ ତ ସବୁ ପିଲା ଭାଇ ଜାଣି ସାରିଲେଣି, ମାରିଦିଅ।
ଅନଲାଇନ।
ମୋର ତ ନମ୍ବର ହିଡେନ ରଖୁନି। ଅନଲାଇନ ଚେକ୍ କରିଦିଅ, ପେପର ଅପଡେଟ ଅଛି। 3 ବର୍ଷ 4 ବର୍ଷ ଆର ଆର ଅଛି, ସବୁ ଅଛି, ଆସ ନିଅ।
ନିଅ।
2017 ଲାଷ୍ଟ ର। 2000 4/2/2017।
ଅଲ୍ଟୋ।
ଅଲ୍ଟୋ 800। 2017 ମସିହା ଗାଡି। ଯାଅ, 1.5 ଲକ୍ଷ ଟଙ୍କା, ଆସ ନେଇଯାଅ।
1.5 ଲକ୍ଷ।
17ର 1.5 ଲକ୍ଷ ଟଙ୍କା।
17 1.5 ଲକ୍ଷରେ ନେବେ।
1.5 ଲକ୍ଷ।
ତାପରେ ପୁଣି ଗୋଟେ କଣ
ନାନୋ 30,000 ଟଙ୍କା।
30,000 ଟଙ୍କା।
କଣ ଆଉ ଦେଖେଇବି? ନାନୋ 30,000 ଟଙ୍କା।
ମାନେ 30,000 ଟଙ୍କାରେ ବି ଚାହିଁଲେ ଗୋଟେ କାର ନେଇକି ଯିବେ।
ଭାଇ, ଦୁଇ ହଜାର 12 ମସିହାର ସ୍କର୍ପିଓ, 9 ସିଟର ଗାଡି ଅଛି। ପର୍ସନାଲ ୟୁଜ କରିପାରିବେ, ଭଡା ଭଡି ବି ମୋ ଭାଇ ମାନେ କରିପାରିବେ। ମୁଁ ଆପଣଙ୍କୁ ଦେବି 2,20,000 ଟଙ୍କା।
2 ଲକ୍ଷ 20ରେ।
2 ଲକ୍ଷ 2 ଲକ୍ଷ 20ରେ ସ୍କର୍ପିଓ 2012 ର।
ସ୍କର୍ପିଓ ଭଳିଆ ଗାଡି।
ଫାଇନାଲ ପ୍ରାଇସ୍।
ପୁରା ଫାଇନାଲ। ଆଉ ଯାହା ଭାଇ ଟିକେ ମାନେ ଇଏ ଅଛି, ତାକୁ ଅପଡେଟ କରିକି ଦେବେ।
ଭାଇ, ଅପଡେଟ କରିକି, ସଦାବେଳେ ଅପଡେଟ କରିବ, ନବ, ବସିବ, ଠିଆ ହବ, ନେଇକି ଯିବ।
ନେଇକି ଯିବ ନାଇଁ କି?
2012 ଡିସେମ୍ବର ର ଗାଡି, ମାନେ 13 ର ଗାଡି। ଏକ୍ସୟୁଭି W8। ମୁଁ ଦେବି ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍ 2,90,000 ଟଙ୍କା, ଆସ।
2 ଲକ୍ଷ 90।
90, 2 ଲକ୍ଷ 90।
ମାନେ ଟୋଟାଲ
ଏଇଟା ସେଇଟା ଦିଟାକୁ ବୁକିଂ, ପଳେଇ ଆସ।
ପଳେଇ ଆସ ନାଇଁ କି?
4 ଲକ୍ଷ 20ରେ 2018 ଗଲା।
18 ପଳେଇଛି ନା?
ହଁ।
ମାନେ ଭାଇ, ସବୁବେଳେ ଜାଣିଛନ୍ତି ବାବା ଲିଙ୍ଗରାଜ ମୋଟର ମାନେ କଣ ପାଇଁ ଫେମସ?
ଭାଇ, 2020 ଲାଷ୍ଟ ର ଗାଡି। ମୋ ପ୍ରାଇସ୍, ଫାଇନାଲ ପ୍ରାଇସ୍ 4,70,000 ଟଙ୍କା।
4 ଲକ୍ଷ 70, 20।
20 ଲାଷ୍ଟ ର ସୁଇଫ୍ଟ ଭିଏକ୍ସଆଇ। ମୋ ପ୍ରାଇସ୍, ଫାଇନାଲ ପ୍ରାଇସ୍ 4 ଲକ୍ଷ 70।
90। 70।
କଣ ବାଉଳା ହଉଛ ଭାଇ? ବାଉଳା ଜମା ହୁଅନି। ଏଇଠି 2014ର ଗ୍ରାଣ୍ଡ i10 diesel. ମୋ ପ୍ରାଇସ୍ ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍ 2 ଲକ୍ଷ 40।
2 ଲକ୍ଷ 40।
2017ର ୱାଗନର।
ୱାଗନର।
ଭିଏକ୍ସଆଇ ଗାଡି। ହ୍ୱାଇଟ କଲର ଅଛି ଗାଡି। 2017 ମାନେ 17।
17।
ଏପଟ ସେପଟ ନୁହଁ।
ନା।
2,60,000 ଟଙ୍କା।
2 ଲକ୍ଷ 60, ଫାଇନାନ୍ସ କରିବ?
ଫାଇନାନ୍ସ ମୋର ସବୁ ଗାଡି ଆସ, ଫାଇନାନ୍ସ ଆଭେଲେବଲ ଅଛି। ସବୁ ଗାଡି ଉପରେ ଫାଇନାନ୍ସ ହବ। କୋଉ ଗାଡି ଯୋଉଟା ବି କହୁଛ 90,000 ଟଙ୍କା ବି, ସେଟା ବି ମୁଁ ଫାଇନାନ୍ସ କରିବି।
କରିବେ?
ହଁ, କରିବି ତ କରିବି, ମାନେ ଫାଇନାଲ କରିବି।
Final.
ଲୋକ ଭାବନ୍ତୁ ଡହରା ଡବା ନୁହଁ।
ନାଇଁ।
ଫାଇନାନ୍ସ କରିବ ଯଦି ଫାଇନାନ୍ସ ନ, ମୋ ଓନ୍ ଫାଇନାନ୍ସ ମୁଁ ନିଜେ କରିଦେବି।
କରିକି ଦେବେ ତ?
ମୁଁ ନିଜେ ଫାଇନାନ୍ସ କରିଦେବି, ଆସ। ପ୍ରୋଫାଇଲ ଭଲ ଥିବା ଦରକାର। ମୋର ନିଜ ଫାଇନାନ୍ସ ମୁଁ କରିବି। କିଏ ଦବ ନ ଦବ ମୋର ମତଲବ ନାହିଁ। ମୁଁ କଣ ଦେଇପାରିବି ମୁଁ କହିବି। ସତ କହୁଛି କି ମିଛ କହୁଛି, ଜେଗା ମୁଣ୍ଡରେ ପହଞ୍ଚ, ଦେଖ ଫାଇନାନ୍ସ କରୁଛି କି ନ କରୁଛି।
ତାପରେ କଥାବାର୍ତ୍ତା ଆଉ।
3 ଲକ୍ଷ ଟଙ୍କା, 2019 18 ଲାଷ୍ଟର 3 ଲକ୍ଷ ଟଙ୍କା।
3 ଲକ୍ଷ।
ହଁ।
ତାପରେ ଯଦି କହିବେନି ଯାହା ନେଗୋସିଏସନ
ଜେଡଏକ୍ସ ଜେଡଏକ୍ସ ନେଗୋସିଏବଲ କଣ, ସବୁ କାମ କରିକି ଦେବି, ନେଗୋସିଏବଲ ଫେଗୋସିଏବଲ କିଛି ନାହିଁ।
କିଛି ନାହିଁ ଆଁ?
ଏଇଟା କମର୍ସିଆଲ ନମ୍ବର ଅଛି, କିନ୍ତୁ ପ୍ରାଇଭେଟ ନମ୍ବର ମୁଁ କରିଦେଇଛି। ମାରିକି ଚେକ୍ କରିଦିଅ, ପ୍ରାଇଭେଟ ନମ୍ବର ହେଇଯାଇଛି। ସୁଇଫ୍ଟ ଡିଜାୟାର ଡିଜେଲ, 2018ର ଗାଡି। ମୁଁ ଦେବି 4,70,000 ଟଙ୍କା।
4 ଲକ୍ଷ 70 ଆଁ?
2,80,000 ଟଙ୍କାରେ ଆସିଲ, ଗୋଟେ ଲିଭା ନେଇଲ।
ଇଟିଓସ ଲିଭା।
ଇଟିଓସ ନେବା 2 ଲକ୍ଷ 80।
2 ଲକ୍ଷ 80। ମାନେ ବାବା ଲିଙ୍ଗରାଜ ମୋଟର ସବୁବେଳେ ଫେମସ ଭାଇ ତାର ପ୍ରାଇସିଂ କୁ ନେଇକି।
ପ୍ରାଇସ୍ ଦବଦବା ଟିକେ ରହିଲା ମାନେ ତ ଖେଳ ଅଲଗା ପ୍ରକାର ହେଲା ଆଉ। ଲୋକଙ୍କ ଭଲ ପାଇବା ଅଛି, ସବୁ ଅଛି, ଆଉ କଣ ଦରକାର? ଆଉ କିଛି ଦରକାର ନାହିଁ।
ଖେଳ କରିବା।
ଓଲ୍ଡ ଖେଳ କରିବା।
ମେଳା ପକାଅ, ଖେଳ କରିବା। ଓଲ୍ଡ ଟାଉନ ଯଦି ମେଳା ପଡିବ ତ ଖେଳ ଅଲଗା ପ୍ରକାର ହେଲା, ତମେ ଜାଣିପାରୁଥିବ ଆଉ।
ଅଲଗା ପ୍ରକାର।
2014ର ଗାଡି ମୁଁ ଦେବି i10, 2013 ଲାଷ୍ଟ ର i10। ମୁଁ ବାବା ଲିଙ୍ଗରାଜ ମୋଟର୍ସ ଦବ ଆପଣଙ୍କୁ 1,65,000 ଟଙ୍କା ୱିଥ୍ ଓନରସିପ, ଇନ୍ସୁରାନ୍ସ, ଫାଇନାନ୍ସ।
ଫାଇନାନ୍ସ।
30,000 ଟଙ୍କା ଆଣ, ଫାଇନାନ୍ସ କରିକି ନିଅ, ମୋର ମତଲବ ନାହିଁ।
ଦେଇଦବା ନାଇଁ କି?
2016ର ଫାଷ୍ଟ ଓନର ଇଟିଓସ୍ କ୍ରସ୍ ଡିଜେଲ। ଆପଣଙ୍କୁ ମୁଁ ଫାଇନାଲ ପ୍ରାଇସ୍ ଦେବି 2,80,000 ଟଙ୍କା।
2 ଲକ୍ଷ 80ରେ?
2 ଲକ୍ଷ 80।
ମାନେ ପୁରା ଘୋ ଘା ଆଉ ଆ?
ଭାଇ ମାନେ ଫୋନ କରନ୍ତି ଓଲା ଉବେର ରେ ଚଲେଇବା ପାଇଁ କମର୍ସିଆଲ ଗାଡି ଗୋଟେ। 2022ର। ମାରିକି ଦେଖ, 2022।
22।
2022 ଦେଖେ ଲୋକ, ଦେଖେଇ ଦିଅ ଟିକେ।
ଦେଖା, 2000 ମାନେ 21 ଲାଷ୍ଟ ରହିଛି ଆମ ପାଖରେ। ଆଉ ଯଦି
ସୁଇଫ୍ଟ ଗାଡି 4,40,000 ଟଙ୍କା, ଆସ, 5-10 କଣ କାଟିଆ ଖେଳ ହବ।
ଖେଳ କରିକି ତ ଦବା ଆଉ, ଠିକ।
ଆସ, ଆସ। ତାପରେ 2012 ମସିହାର i20 diesel, 2012 ମସିହାର i20 diesel, ownership ସହ 149।
149।
1,45,000 ଟଙ୍କା।
1,45,000 ଟଙ୍କା ନା?
i20।
i20 ଦବା ତ?
ଲକ୍ଷେ ପଇଁଚାଳିଶ, 49, 49।
49 ନାଇଁ, 45।
ହଁ।
ତାପରେ ପୁଣି କଣ ଆଉ ଗୋଟେ?
i20 active. i20 active, first owner ଗାଡି। 2017 ବା ଦେଖିଦିଅ, 1/12/2016। 2016 ଲାଷ୍ଟ 17 ଗାଡି। ମୁଁ ଆପଣଙ୍କୁ ଦେବି, 50,000 କିଲୋମିଟର ଚାଲିଛି, ୱିଥ୍ ଓରିଜିନାଲ ହିଷ୍ଟ୍ରି ସହ ଦେଖିଦିଅ। 50ରୁ 51,000 କିଲୋମିଟର ଚାଲିଛି। ମୁଁ ଫାଇନାଲ ପ୍ରାଇସ୍ ଦେବି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ହଁ, ତାପରେ 2016ର ଗାଡି XUV W8। XUV W8, 2016ର ଗାଡି, ଫାଷ୍ଟ ଓନର ଅଛି। ମୁଁ ଫାଇନାଲ ପ୍ରାଇସ୍ ଦେବି 4,50,000 ଟଙ୍କା।
4 ଲକ୍ଷ 50।
ହଁ।
ମାନେ ଭାଇ, i20 ଦେଖିବେ ଯୋଉ ପ୍ରାଇସ୍, ସେଇ ପ୍ରାଇସ୍ ରେ 7 ସିଟର ଏକ୍ସୟୁଭି।
ତାପରେ ଭାଇ, ଡିଜାୟାର ଦେଖ, ମାର୍କେଟରେ ବୁଲ, ଯେତିକି ପଇସା କହିବେ, ଡିଜେଲ ଗାଡି, ନ୍ୟୁ ମଡେଲ ଡିଜେଲ ଗାଡି, 18ର ଗାଡି, ଲକ୍ଷ ଟଙ୍କା କାଟିବ, ଆଣିକି ଆସିବ। ସିଏ 4 ଲକ୍ଷ ଟଙ୍କା କହିଲେ 3 ଲକ୍ଷ ଟଙ୍କା ନବ, 5 ଲକ୍ଷ କହିଲେ 4 ଲକ୍ଷ ନବ, 6 ଲକ୍ଷ କହିଲେ 5 ଲକ୍ଷ ନବ। ମୋର ଫାଇନାଲ ପ୍ରାଇସ୍ ଅଛି 4,50,000 ଟଙ୍କା। ଡିଜେଲ ସୁଇଫ୍ଟ ଡିଜାୟାର ଡିଜେଲ, 4,50,000 ଟଙ୍କା ପୁରା। ଗାଡି A to Z।
ପୁରା final କରିବା
ପୁରା ଦେଖ ଗାଡି କଣ୍ଡିସନ କେମିତି ଅଛି। ତାପରେ ତ ଗୋଟେ ଏର୍ଟିଗା ଅଛି, ଫାଇନାଲ ହେଇଛି, ଯିବି ଆସିଲା ଦେଖ କଣ ତାଙ୍କର ପ୍ରୋଫାଇଲ ଭଲ ଅଛି ନ ଅଛି। ଫାଇନାଲ ମୋର 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଅଛି ନାଇଁ କି?
ହଁ।
ତାପରେ ପୁଣି ନା ଗୋଟେ ବ୍ରିଜା ଦବା।
ତାପରେ ଦେଖ, ପୁଣି ଗୋଟେ ବ୍ରିଜା। 2016 ଲାଷ୍ଟ ଜେଡିଆଇ ପ୍ଲସ। 2016 ଲାଷ୍ଟ ଜେଡିଆଇ ପ୍ଲସ ବ୍ରିଜା। ମୋର ଆଲୟ ଠୁ ଆରମ୍ଭ କରି ପୁଶ ବଟନ ଠୁ ଆରମ୍ଭ କରି ସବୁ ଅଲଲୋଡେଡ। 4,80,000 ଟଙ୍କା।
4 ଲକ୍ଷ 80ରେ ବ୍ରିଜା ଗାଡି ଦବା।
ତାପରେ ଭାଇ ଦେଖିଦିଅ ଗୋଟେ ଥର ଗାଡି। 4 ଲକ୍ଷ ଟଙ୍କା, ଆସେସରିଜ ଫାସେସରିଜ ଲାଗିକି ଅଛି। ଆମେ ଟିକେ ଦେଇନଥିଲୁ କଣ ଇଏ ଏଇଟା ଗାଡିଟାକୁ ଚଲାଚଲି କରୁଥିଲୁ, ଗାଡିଟା ଟିକେ ରପଚି ଗାଡିଟା ଥିଲା ତ ଟିକେ ଭଲ ଲାଗୁଥିଲା, ଦେଇନଥିଲୁ, ଫାଇନାଲ କରିନଥିଲୁ, ଏବେ ଫାଇନାଲ କରିଦବୁ।
ହଁ ହଁ
ଆମ ଫାଇନାଲ ପ୍ରାଇସ୍ ଅଛି 12,50,000 ଟଙ୍କା। ୱିଥ୍ ଓନରସିପ, ଇନ୍ସୁରାନ୍ସ ସବୁ ଅପଡେଟ କରିକି 12,50,000 ଟଙ୍କା।
ଦବା ନାଇଁ କି?
ଏଇ ଆଉ ଗୋଟେ କଥା କହୁଛି, ଯେତେ ଆମ ସୋରୁମ ଅଛି, ଏକ ନମ୍ବର ଗାଡି ଗୋଟେ ଅଛି କିଆ ସେଲ୍ଟସ୍।
ସେଲ୍ଟସ୍।
ଭାଇ, ଏକ ନମ୍ବରରୁ ଏକ ନମ୍ବର ଗାଡି। ୟା ଉପରେ ବର୍ଷେ ମୁଁ ଗ୍ୟାରେଣ୍ଟି ଦେବି।
ଗ୍ୟାରେଣ୍ଟି।
ଲକ୍ଷେ ଟଙ୍କା ନେଇକି ଆସ ଗାଡି, ଫାଇନାନ୍ସ କରିକି ନେଇକି ଯାଅ। ଗାଡି ଫାଷ୍ଟ ଓନର ଅଛି, ଡିଜେଲ ଅଛି, ସନରୁଫ ଅଛି, ଡୁଏଲ ଟୋନ ବି ଅଛି। ଗାଡି ପୁରା ଫୁଲି ଲୋଡେଡ। ମୋ ପ୍ରାଇସ୍ ଫାଇନାଲ 9,99,000।
9,99,000।
ହଁ।
ମାନେ 9,99,000 ଟଙ୍କାରେ ଗୋଟେ କିଆ ସେଲ୍ଟସ୍।
କିଆ ସେଲ୍ଟସ୍ ଗାଡି ଗୋଟେ 9,99,000, ଡିଜେଲ, ଏସଟିକେ ପ୍ଲସ, ସନରୁଫ, ଡୁଏଲ ଟୋନ, ପୁରା ସବୁ ଅପଡେଟ ହେଇକି।
ଭାଇ। ପୁଣି ଡିଜେଲ।
ତାପରେ ଭାଇ ଗୋଟେ ଗାଡି ଦେଖିଦିଅ।
ବାଲେନୋ।
ବାଲେନୋ, ତାର ଏପର୍ଯ୍ୟନ୍ତ ଷ୍ଟେପିନି ଅନୟୁଜଡ। ବାଲେନୋ, 2023 ର ଗୋଟେ ବାଲେନୋ ଅଛି। ମୋର ଫାଇନାଲ ପ୍ରାଇସ୍ ଅଛି 5,70,000 ଟଙ୍କା, ପୁରା ଫାଇନାଲ।
ପୁରା ଫାଇନାଲ।
5,70,000 ଟଙ୍କା ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍। ଆଉ ଗୋଟେ ଗାଡିଟେ ବାହାର ଥୁଆ ହେଇଛି, ତାକୁ ତ ଧୁଆ ଧୁଇ ହେଇନି କି ଧୂଳି ଫୁଳି ହେଇକି ଅଛି। ବୁଝିଗଲା ତ?
ହଁ।
So, ଗୋଟେ ଦେଖିଦିଅ, ସେଟା ଟିକେ ତାକୁ ପଞ୍ଚର ହେଇଛି ଯେ ଆଣିକି ଥୁଆ ହେଇଛି, ସେଟା ପିଲାଙ୍କର ବି ସମୟ ନାହିଁ। ପଞ୍ଚର ଫଞ୍ଚର ମାରି ପାରିଲେନି। ପଞ୍ଚର ଫଞ୍ଚର ମାରିକି ଧୁଆ ଧୁଇ କରିକି ୱାସିଂ ପଲିସ କରିକି ରେଡି କରିକି ଦେବି 1,80,000 ଟଙ୍କା।
ମାନେ ହୋଣ୍ଡା ସିଟି ଗାଡି।
ହୋଣ୍ଡା ସିଟି ଗାଡି, 2012, 1,80,000 ଟଙ୍କା। ଆହୁରି ବି କେତେଟା ଗାଡି ଆଉଛି ଯାଉଛି, ସବୁ ଏମିତି ବ୍ୟବସ୍ଥା ଚାଲିଛି।
ଆସି
କେମିତି କଣ ଲାଗିଲା ଭାଇ? ମୋ ଚ୍ୟାନେଲ ହଉଛି ବାବା ଲିଙ୍ଗରାଜ ମୋଟର୍ସ ୟୁଟ୍ୟୁବ ଚ୍ୟାନେଲ। ସେ ମୋ ଟିକେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ତମେ ଫଲୋଅର୍ସ ଟିକେ କର। କେମିତି କଣ ଲାଗିଲା? ମୁଁ ତ ଭାଇ ମୋ ଗର୍ବ କରିକି କହିବିନି, ଅତି ଯିଏ ଗର୍ବ କରିବ ସିଏ ଭାଇ ନର୍କରେ ପଡିବ। ଆମେ ଗର୍ବ କରିବା ଟୋକା ନୁହଁ। ଟିକେ ଗାଡି କେମିତି କଣ କଣ୍ଡିସନ ଅଛି, ମୁଁ ତ ଆପଣମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ସଦାବେଳେ ଗାଡି ଆଣିବାକୁ ଆଣୁଛି। ଆପଣମାନଙ୍କ ଖୁସି ହେଲେ ମୁଁ ବି ଖୁସି ହେବି। ଆମର ଟିକେ ସ୍ନେହ ଆଦାନ ପ୍ରଦାନ ହଉ। ଯୋଉ ପଇସାର କିଛି ମତଲବ ନାହିଁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଉଠି ଅଛି ସେଠି ନା ପଇସାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆସ ବାବା ଲିଙ୍ଗରାଜ ମୋଟର୍ସ, ନିଅ ଅଥବା ନ ନିଅ, ଭିଜିଟ କର ଗୋଟିଏ ଥର। ଯଦି ବି କିଛି ଗାଡି ବିକିବାକୁ ଚାହୁଁଛନ୍ତି, ବାବା ଲିଙ୍ଗରାଜ ମୋଟର୍ସ ଆଣିକି ଆସନ୍ତୁ ଗାଡି।
ଆପଣ ମୋଠୁ ନିଅନ୍ତୁ ଅଥବା ନିଅନ୍ତୁ, ଆପଣ ଗାଡି ବି ବିକି ପାରିବେ। ଆଣନ୍ତୁ, ସେମ୍ ଡେରେ ଗାଡି ଦେବେ, ପଇସା ନେବେ, ଯିବେ।
ଯିବେ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।